ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଫେରିଘାଟ ନିଲାମରେ ପ୍ରଶାସନ କୋଭିଡ ନିୟମ ଉଲ୍ଲଂଘନ। ବାଡ଼ ଯଦି ଫସଲ ଖାଏ ତାହେଲେ କହିବା କାହାକୁ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତରେ ଫେରିଘାଟ ନିଲାମ କରାଯାଇଥିଲା। ଏହି ନିଲାମରେ ସ୍ଥାନୀୟ ବାହାକୁଦ ଗ୍ରାମର 3 ଜଣ ଭକ୍ତରଞ୍ଜନ ମହାଳି, ମାନିକ ମଜୁମଦାର, ବିନୋଦ ବେହେରା ଏମାନେ ନିଲାମ ଡାକିବା ପାଇଁ 5 ଲକ୍ଷ ଟଙ୍କା ଅଗ୍ରିମ ଡିପୋଜିଟ୍ କରିଥିଲେ। ବିପିନ ବେହେରା 19,06,780 ଟଙ୍କା ଡାକି ରାମନଗର ଫେରିଘାଟ ନିଲାମ ନେଇଥିଲା ବେଳେ ପଞ୍ଚାୟତ ଅଫିସ ପରିସରରେ ଉପସ୍ଥିତ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ରାମଚନ୍ଦ୍ର ମୁର୍ମୁ, ସ୍ଥାନୀୟ ସରପଞ୍ଚ ସିପ୍ରା ମଣ୍ଡଳ, ଗ୍ରାମ ପଞ୍ଚାୟତ ଅଧିକାରୀ ସଂଗ୍ରାମ କେଶରୀ ବେଉରା, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମୃତ୍ୟୁଞ୍ଜୟ ରାଉତ, ସମସ୍ତ ଅଫିସର ଉପସ୍ଥିତ ଥିବାବେଳେ କିଭଳି ଭାବରେ କୋଭିଡ ନିୟମକୁ ଖୁଲମଖୁଲା ଭାବେ ଭାଙ୍ଗୁଥିଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯଦି ଜଣେ ସାଧାରଣ ଜନତା କୋଭିଡ ନିୟମ ନ ମାନିଲେ ଜୋରିମାନା ସହ ଜେଲ ଦଣ୍ଡ ଭୋଗିବାକୁ ପଡ଼େ, ତେବେ ସରକାରୀ ବାବୁମାନଙ୍କ ପାଖରେ ନିୟମ କାର୍ଯ୍ୟକାରୀ କାହିଁକି ପାଳନ ହେଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।